ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ନମ୍ବରଟିକୁ ନ ଦେଖେଇକି ଅନ୍ୟ ଲୋକକୁ କଲ୍ କରିପାରିବେ ବା ନିଜର ନମ୍ବରଟିକୁ ଶୋ ନ କରିକି ଅନ୍ୟ ଲୋକଟିକୁ କଲ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ୱାକି ଟକି ଆପ୍ ବିଷୟରେ କହିବି, ଯାହାକି ପରଫେକ୍ଟଲି କାମ କରୁଛି। ତ ସେହି ଆପ୍ରେ କେମିତି ଆପଣ କଥା ହୋଇପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଗୋଟେ ମୋର ମୋବାଇଲ ଏବଂ ଏହା ହେଉଛି ଗୋଟେ ମୋର ମୋବାଇଲ। ତ ଏହି ଦୁଇଟି ମୋବାଇଲରେ ମୁଁ ୱାକି ଟକି ଆପ୍ଟିକୁ ଡାଉନଲୋଡ଼୍ କରିନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିବା ଯେ ଏହା ସତରେ କାମ କରୁଛି ନା ନାହିଁ। ତ ଦେଖନ୍ତୁ, ଇଣ୍ଡିଆନ୍ ବୋଲିକି ମୁଁ ଗୋଟେ ଗ୍ରୁପ୍ ତିଆରି କରିନେଇଛି। ତ ଆପଣ ବି ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଇଣ୍ଡିଆନ୍ ଲେଖିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତ କେମିତି ସର୍ଚ୍ଚ କରିବେ? ତ ଦେଖନ୍ତୁ, ଏଠାରେ ଚ୍ୟାନେଲ୍ ସର୍ଚ୍ଚ କରିବା ପାଇଁ ଏହାକୁ ପ୍ଲସ୍ ମାଇନସ୍ ଦେଇଛି। ତ ଦେଖନ୍ତୁ, ଏଠାରେ ଗୋଟେ ମେମ୍ବର ଚିହ୍ନ ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ଏଠାରେ କେତେ ଜଣ ମେମ୍ବର ଅଛନ୍ତି ତାହା ଜଣାଇ ଦିଆଯିବ। ସୋ ଦେଖନ୍ତୁ, ଏଠାରେ ବହୁତ ଦେଶର ଥାନ୍ତି, ଟିକଟକର୍ସ, ପୋଲିସ କ'ଣ ମାନେ ଅଛନ୍ତି। ତ ମୁଁ ଏଠାରେ ଇଣ୍ଡିଆଟିକୁ ପୁଣି ଥରେ ସର୍ଚ୍ଚ କରିନେଉଛି। ତ ଦେଖନ୍ତୁ, ଏଠାରେ ଇଣ୍ଡିଆକୁ ଯିବା, ଇଣ୍ଡିଆନ୍। ତ ଦେଖନ୍ତୁ, ଇଣ୍ଡିଆନ୍ ଏଠାରେ ଅଛି, ଇଣ୍ଡିଆନ୍ ଏଠାରେ ଅଛି, ଇଣ୍ଡିଆନ୍। ତ ଏହା କିନ୍ତୁ ଅଫ୍ ଅଛି, ଏହା ଅନ୍ ଅଛି। ତ ମୁଁ କ'ଣ କରିଛି, ଏହାକୁ ଅନ୍ କରିନେଉଛି। ତ ଦେଖନ୍ତୁ, ଅନ୍ ହୋଇଗଲା। ତ ବର୍ତ୍ତମାନ ଆମକୁ କଥା ହେବାର ଅଛି। ତ ଦେଖନ୍ତୁ, ଏଥିରେ ଗୋଟେ କୋଡ଼୍ ବନାଇବାକୁ ପଡ଼ିଥାଏ। ତ ସେହି କୋଡ଼୍ଟିକୁ ଆମକୁ ଦେବାକୁ ହେଲେ ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏହି ପାସକୋଡ଼୍ ଦେବାକୁ ପଡ଼ିଥାଏ। କିନ୍ତୁ ଏହା ହେଉଛି ଗ୍ଲୋବାଲ୍ ଗ୍ରୁପ୍। ତ ଏଠାରୁ ତୁମେମାନେ ସେଟ୍ କରିକି କଥା ହୋଇପାରିବ। ଯଦି ଯାହାକି ଏଠାରୁ ତୁମେମାନେ ପର୍ସନାଲି ଗ୍ରୁପ୍ ଦୁଇ ଜଣ କଥା ହେବାକୁ ଚାହୁଁଛ, ତ ଏଠାରୁ କ୍ରିଏଟ୍ କରିକି ଗୋଟେ ନୂଆ କ୍ରିଏଟ୍ କରିପାରିବ। ତ ମୁଁ ଏଠାରେ ଗ୍ଲୋବାଲ୍ ଅଛି, ତ ଗ୍ଲୋବାଲ୍କୁ ମୁଁ କରିନେଉଛି। ତ ଦେଖନ୍ତୁ, ଏଠାରେ କଥା ହେବା। ତ ତୁମେ ମୋବାଇଲ ଧର। ତ ସେଥିପାଇଁ ପୁସ୍ ଟୁ ଟକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଏବଂ ମୁଁ କଥା ହୋଇକି ଆପଣମାନଙ୍କୁ ଶୁଣାଉଛି। ତ ଏହା ଅଛି ସେ ଦୁଇଟି ମୋବାଇଲ, ଦେଖନ୍ତୁ। ତ ଦେଖନ୍ତୁ, ହ୍ୟାଲୋ, ତମେ କହ ହ୍ୟାଲୋ। ହ୍ୟାଲୋ, ତ ତମର ଆୱାଜ ନାଇଁ ଆସବାର। ହ୍ୟାଲୋ। ହଁ, ଆସୁଛେ। ତ ଦେଖିପାରୁଥିବ, ୱାକି ଟକି ଠିକ୍ ଠାକ୍ କାମ କରୁଛି। ତ ମୁଁ ବାହାରକୁ ଯାଉଛି ଏବଂ କଥା ଶୁଣାଉଛି ଆପଣମାନଙ୍କୁ। ସୋ ବର୍ତ୍ତମାନ ମୁଁ ଯାଉଛି ଆଣ୍ଡ କଥା ହେଉକି ଶୁଣାଉଛି। ହ୍ୟାଲୋ। ତ ଦେଖିପାରୁଥିବେ ଯାହାକି କେଉଁଭଳି ଭାବରେ ସାଉଣ୍ଡ ଆସିଛି। ତ hello, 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 can you hear me? ତ ଦେଖିପାରୁଥିବ, ତ ଏଠାରେ ମୋର ଦାଦା ଧରିଛନ୍ତି ଗୋଟେ ମୋବାଇଲ ଏବଂ ମୁଁ ଗୋଟେ ମୋବାଇଲ ଧରିଛି। ଆଣ୍ଡ ମୁଁ ପାଖାପାଖି ଯାହାକି ଏଠାରୁ 100 ମିଟର ଆସିଯାଇଛି, କିନ୍ତୁ ଦେଖନ୍ତୁ, ଠିକ୍ଠାକ୍ କାମ କରୁଛି। ତ ଏହା କେଉଁ ପ୍ରୋସେସ୍ରେ କାମ କରୁଛି? ତ ଦେଖନ୍ତୁ, ଏହା କହିବାକୁ ଗଲେ ଗୋଟିଏ ପ୍ରୋସେସ୍ ଯେଉଁଟାକି ଆମର ଇଣ୍ଟରନେଟ୍ ଥ୍ରୁରେ, ଯେମିତିକି ଆମେ ଭଏସ୍ କଲିଂ କରିଥାଉ, କିନ୍ତୁ ଏଠାରେ ନମ୍ବର ଦରକାର ପଡ଼ିନଥାଏ। ହ୍ୟାଲୋ, ଶୁଣିପାରୁଛ କେଁ?
ହଁ।
ଆୱାଜ ଯାଉଛି ମୋର?
ଆୱାଜ ଯାଉଛି, ଆସୁଛେ।
ତ ଏଇଟା ମୁଇଁ ବହୁତ ଦୂର ପଲେଇ ଆସିଲି ନା, ଏଇଟା ପିଟି ଘର ପତେ। ତ ଦେଖ, ମୁଇଁ ଦେଖେଇ ଦଉଛେଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାହା ହେଉଛି ଆମ ଘର, ଯେଉଁଟାକି ଲାଇଟ୍ ଜଲୁଛି, ଆଉ ଏଠାରେ ଅଛି ମୁଁ। ତ ଦେଖନ୍ତୁ, ଠିକ୍ ଠାକ୍ କାମ କରୁଛି। ଯେଉଁଟା ଲାଇଟ୍ ଜଲୁଛି, ସେଟା ହେଉଛି ଆମ ଘର। ତ ସେ ମୋବାଇଲଟି ଘରେ ଅଛି ଆଣ୍ଡ ମୁଁ ଆଗକୁ ଯାଉଛି। ଶୁଣିପାରୁଛ କେଁ?
ହଁ।
ଆଉ
Bravo calling Charlie, Bravo calling Charlie.
ଆଉ ଗୋଟେ କିଏ ଗୋଟେ ଆଡ଼୍ ହେଇছে, ତିନି ଜଣ ଦେଖୁଛି। ଦେଖନ୍ତୁ, ତମର ଆଡ଼େ ତିନି ଜଣ ଦେଖୁଛି, କେନ୍ତା ଯେ?
ହଁ, ତିନି ଜଣ ଅଛି।
ଆଉ ଜଣେ କିଏ ଶୁଣୁଛି ସେ କି ରୋବଟ୍ ହେ? ସାଉଣ୍ଡ ଭଲ୍ୟୁମ୍ ବଢ଼େଇ ଦେଖ।
ଏବେ ଦୁଇ ଜଣ ଅଛନ୍।
ଏବେ ଦୁଇ ଜଣ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯାହାକି ନିଜର ମୋବାଇଲରେ ୱାକି ଟକି ଆପ୍ଟିକୁ ବ୍ୟବହାର କରିପାରିବେ। ସୋ ଦେଖିପାରୁଥିବେ।